ମୁଁ ହେଲି ସେଣ୍ଟ ଜନ୍ ଚର୍ଚ୍ଚର କେୟାର ଟେକର ଭାବରେ ମୋତେ ମନୋନୀତ କରିଥିଲେ। ଯେଉଁମାନେ ଆଙ୍ଗ୍ଲୋମାନେ ଥିଲେ, ଆଙ୍ଗ୍ଲୋମାନେ ମୋତେ ମନୋନୀତ କରିକି ବିଶପକୁ ଜଣେଇକି ମୋତେ ଦାୟିତ୍ୱ ଦେଇଥିଲେ। ମାତ୍ର ବର୍ତ୍ତମାନ ସେ ଚର୍ଚ୍ଚଟା ବିଶପ ବହୁତ କେସ୍ କାସ୍ କରିକି, ବହୁତ ପ୍ରକାରର ଅନାଟନ କରିକି ତାକୁ ତାଙ୍କ ଅଧୀନକୁ ନେଇଯାଇଛନ୍ତି ଡିସେମ୍ବର 23, 2017 ମସିହାରୁ। ତେଣୁ ବର୍ତ୍ତମାନ ତାଙ୍କର ସ୍ଥିତିରେ ବର୍ତ୍ତମାନ ଯେଉଁଠି ମାନେ ଆଲୋକମୟ ରହୁଥିଲା, ସବୁ ଗଛପତ୍ର ଥାଇକି ସୁନ୍ଦର ଚର୍ଚ୍ଚଟାକୁ ମରୁଭୂମିରେ ପରିଣତ କରିଦେଇଛନ୍ତି। ନିଶ୍ଚିତ ଭାବରେ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା, ଉପରବାଲାର ଯାହା ବରାଦ ଥିବ ସେୟା ହେବ। ତେଣୁ ମୋର ବିଶ୍ୱାସ ଅଛି ଯେ ସୁପ୍ରିମକୋର୍ଟରେ ଆମେ ରେଳବାଇ ତରଫରୁ ରେଳବାଇ ଜିତିବ ଆଉ ଆମମାନଙ୍କ ଚର୍ଚ୍ଚ ପୁନରୁତ୍ଥାନ ଭଳିଆ ଆଉ ଥରେ ଉତ୍ଥିତ ହେଇକି ଜଗତ ସମୟରେ ସମ୍ମୁଖରେ ଆଲୋକମୟ ହେବ। ଯେହେତୁ କି ଏହା ଜଟଣୀର ସର୍ବପୁରାତନ ଚର୍ଚ୍ଚ, ଯେଉଁଟା 1856 ମସିହାରେ ସ୍ଥାପିତ ହେଇଥିଲା। ବାକି ସବୁ ଚର୍ଚ୍ଚ ତା ପରେ ପରେ 1900 ମସିହାରେ, 1856 ଜାଗାରେ 1900 ମସିହାରେ ସ୍ଥାପିତ ହେଇଛନ୍ତି। ସେମାନେ ଆଲୋକମୟ ଅଛନ୍ତି, ଇଏ ଅନ୍ଧାରମୟ ଅଛି ବର୍ତ୍ତମାନ ପାଇଁ, କିନ୍ତୁ ନିକଟ ଭବିଷ୍ୟତରେ ବହୁତ ଶୀଘ୍ର ସିଏ ଆଲୋକମୟ ହେବ।